ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଚିତାଲାଗି ଅମାବାସ୍ୟା ସ୍ପେଶାଲ ଓଡ଼ିଶାର ପାରମ୍ପରିକ ପିଠା ଚିତଉ ପିଠା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏହି ଚିତଉ ପିଠାକୁ ଓଡ଼ିଶାରେ ଘରେ ଘରେ ତିଆରି କରାଯାଏ। ଆଉ ଏହି ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଚିତା ଲାଗି ହୋଇଥାଏ ଆଉ ଚିତଉ ପିଠାକୁ ଭୋଗ ମଧ୍ୟ ଲଗାଯାଏ। ଆଜିର ଚିତଉ ପିଠାକୁ ଆମେ ବିନା ସୋଡ଼ାରେ ତିଆରି କରିବା। ଆଉ ଦେଖିପାରୁଥିବେ ପିଠା କେମିତି ତୁଳା ପରି ନରମ ଆଉ ଜାଲେଦାର ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା ଆମର କେମିତି ପୁରା ପରଫେକ୍ଟ ହେଇଛି। ପାରମ୍ପରିକ ପଦ୍ଧତିରେ ପରଫେକ୍ଟ ଚିତଉ ପିଠା ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ କପ୍ରେ ମାପିକି ଚାଉଳ ନେଇଗଲି। ତାପରେ ତାକୁ 4-5 ଘଣ୍ଟା ଭଳିଆ ବତୁରେଇ ଦେଇଥିଲି। ଦେଖନ୍ତୁ, ପୁରା ବତୁରି ଯାଇଛି ଭଲ ଭାବରେ। ତାପରେ ତାକୁ ମୁଁ ଭଲସେ ଧୋଇ ନେଲି, 5-6 ଥର କରି ଧୋଇ ନେଲି। ତାପରେ ତାକୁ ଏକ ମିକ୍ସଚର୍ ଜାର୍ରେ କାଢ଼ି ନେଲି। ମୁଁ ଯେତିକି ଅରୁଆ ଚାଉଳ କପ୍ରେ ମାପିକି ନେଇଥିଲି, ସେତିକି ନଡ଼ିଆ କୋରା ବି ନେଇଗଲି। ମୁଁ ନଡ଼ିଆକୁ କୋରିକି ରଖିଥିଲି। ତାପରେ ତାକୁ ମିଶାଇକି ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ ଅଳ୍ପ ପାଣି ଦେବେ, ବେଶୀ ପାଣି ଏକାଥରକରେ ଦେଇଦେବେନି, ନହେଲେ ଆମର ପିଠଉଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଦେଖନ୍ତୁ, ଏଠି ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ତାକୁ ଘୋଡ଼େଇକି ଆହୁରି ଆହୁରି 5 ଘଣ୍ଟା ପାଇଁ ରଖିଦେଲି, କାରଣ ରଖିଦେଲେ ପିଠଉଟା ଆମର ଭଲ ଫୁଲିବ, ତା ସହିତ ପିଠା ବି ଆମର ବହୁତ ବଢ଼ିଆ ହେବ। ଦେଖନ୍ତୁ, 5 ଘଣ୍ଟା ପରେ ମୁଁ ଯେତେବେଳେ ଘୋଡ଼ା କାଢ଼ିଲି, ଆମ ପିଠଉ କେତେ ବଢ଼ିଆ ଫୁଲିଛି। ଆ ଦେହରେ ପିଠା ବହୁତ ସୁନ୍ଦର ବନିବ। ତ ଆପଣ ଏ ପିଠଉକୁ ଫ୍ରିଜରେ ରଖିବେନି, ବାହାରେ ରଖିବେ, କାରଣ ଫ୍ରିଜରେ ରଖିଲେ ଭଲ ଫୁଲିବନି। ତାପରେ ମୁଁ ଯେଉଁ କପ୍ରେ ଅରୁଆ ଚାଉଳ ଆଉ ନଡ଼ିଆ ମାପିକି ନେଇଥିଲି, ସେଇ କପ୍ରେ କିଛି କ୍ଷୀର ନେଇ ଆସିଲି। ଦେଖନ୍ତୁ, ଏଠି ଆମର ଚିତଉ ପିଠାଟି ଯେଉଁ ଆଣଟି, ସେଇଟା ପାଣିଆ ହେଇନଥିଲା, ବହଳିଆ ଥିଲା। ତ ମୁଁ ତାକୁ ଯେମିତି ଆମର ପିଠା ବନିପାରିବ, ସେଇ ହିସାବରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାପରେ ତାକୁ କ୍ଷୀର ଦେଇ ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଗୋଟେ ଚାମଚ ଚିନି ଦେଇଦେଲି। ଚିନିଟା ଅପସନାଲ୍ ଅଛି, କିନ୍ତୁ ଚିନି ଦେଲେ ପିଠାଟି ଖାଇବାକୁ ଆମକୁ ଟିକେ ଭଲ ଲାଗିବ, ଭଲ ଟେଷ୍ଟ ଆସିଥାଏ। ଚିନି ଗୋଟେ ଚାମଚ ଆପଣ ଦେବେ, ବେଶୀ ଦେବେନି। ସବୁ ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆପଣ ଏତିକି ଇଏ ରଖିବେ। ଆମର ଯେମିତି ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବହଳିଆ ଅଛି, ଆପଣମାନେ ଜାଣିପାରୁଥିବେ। ତ ଏତିକି ହିଁ ରଖିବେ, ତା ଦ୍ୱାରା ଆମ ପିଠା ପୁରା ପରଫେକ୍ଟ ଆଉ ବହୁତ ସୁନ୍ଦର ବନିବ। ତ ମୁଁ ଠାକୁରଙ୍କୁ ନମସ୍କାର ହେଇ ତାପରେ ଗ୍ୟାସ୍ ଲଗେଇଲି। ଏକ ଲୁହା କଢ଼େଇ ନେଲି। ଆପଣମାନେ ନିଶ୍ଚିତ ଭାବରେ କିଛି ଓଜନିଆ ଜିନିଷ ନେବେ, ନହେଲେ ଆମ ପିଠା ପୋଡ଼ିଯିବ। ପିଠା ପୁରା ପରଫେକ୍ଟ ହେବା ପାଇଁ ମୋଟାର କଢ଼େଇ ନେବେ। ମୁଁ ଏଠି ଲୁହା କଢ଼େଇ ନେଇଛି। ତା ଦେହରେ ଟିକେ ଗୋଟେ ଚାମଚ ତେଲ ଦେଇ ତାକୁ ଚାରିଆଡ଼େ ବୁଲେଇ ଦେଲି। ଆପଣମାନେ ନଜର କରିବେ ଯେମିତି ତେଲଟା ଚାରିଆଡ଼େ ଥିବ, ବେଶୀ ତେଲ ଦେବେନି, ତେଲଟା ଚାରିଆଡ଼େ କଢ଼େଇରେ ଲାଗିବ। ତାପରେ ମୁଁ ତାକୁ ଗୋଟେ ଢାଙ୍କୁଣୀ ଦେଇ ଗୋଟେ ଓଦା କପଡ଼ା ତା ସାଇଡ଼ରେ ଦେଇଦେଲି। ଦେଖନ୍ତୁ, ଏଠି ଆମର ପିଠା ପୁରା ରେଡ଼ି ହେଇଗଲାଣି ଆଉ ପିଠା କେତେ ସୁନ୍ଦର ବି ଦେଖା ହେଉଛି। ତ ମୁଁ ପିଠାଟିକୁ କାଢ଼ି ନେଲି। ତାପରେ ଏମିତି ମୁଁ କିଛି ପିଠା ବନେଇ ନେଲି। ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଦେଖନ୍ତୁ, ଏଠି ଆମର ପିଠା ଗୁଡ଼ିକ ସବୁ ରେଡ଼ି ହେଇଗଲା ଆଉ ପିଠା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବି ହେଇଛି।